Welcome my another vlog. So ଆଜି ଥାର୍ଡ଼ ଡେ ଆମେ ଆସି ପହଞ୍ଚିଲୁ ହରିଦ୍ୱାରରେ। ଦେନ୍ ଏଇ ସାଙ୍ଗମାନେ ଠିଆ ହେଇଛନ୍ତି, ମୁଁ ଆଉ ମୋ ବ୍ୟାଗ୍ ରେଡ଼ି ପୁରା। ଆମେ ଏବେ ଯିବୁ, ଦେଖିବା ପ୍ଲାନ୍ ବି ହେଇନି କେଉଁଠି ଯିବୁ। ବସ୍ ବି ଠିକ୍ ହେଇନି, ଟିକେଟ୍ କରି ଯିବୁ ଋଷିକେଶ ପାଇଁ। ଫାଇନାଲି ସବୁ ସାଙ୍ଗମାନେ ବାହାରି ଗଲୁ ମାନେ କେଦାରନାଥ ପାଇଁ ସବୁ ପିଲା। ଆଉ ମୁଁ ଏକା ପଛରେ ରହିଯାଉଛି କି ମୋତେ ଏକା ପଛେ ଭଲ ଲାଗୁଛି ଏକା ଯିବା ପାଇଁ। ସୋ କିଛି ନୂଆ ସାଙ୍ଗ ସହିତ ବି ଦେଖା ହେଇଛି, ଚାରି ତିନି ଜଣ ନୂଆ ସାଙ୍ଗ, ଚାରି ଜଣ ନୂଆ ସାଙ୍ଗ, ଚାରି ଜଣ ନୂଆ ସାଙ୍ଗ। ଆଉ ମୋର ଦୁଇଟା ଓଲ୍ଡ ସାଙ୍ଗ ଥିଲେ। ଆଉ ସବୁ ସାଙ୍ଗ ସହିତ ଇଣ୍ଟ୍ରୋଡକ୍ସନ୍ ବି କରିମି ଗୋଟେ ଜାଗାରେ ଠିଆ କରିକି। ଜୟ ବଜରଙ୍ଗବାଲି। ଯାଅ, ଏତେ କିଛି କିଛି ନୂଆ ସାଙ୍ଗ ସହିତ ଦେଖା କରି ବହୁତ ଖୁସି ଲାଗୁଛି। ମୋ କିଛି ନୂଆ ସାଙ୍ଗ ସହିତ ଦେଖା କରିକି। ସବୁ ସାଙ୍ଗମାନେ ହେଇଗଲେ। ହର ହର ମହାଦେବ।
ହର ହର ମହାଦେବ, ନମସ୍କାର।
ଜୟ ଜଗନ୍ନାଥ।
ବାବା ଆସିଲାମ।
ସାଙ୍ଗମାନେ ସବୁ ଆମର ରେନିକୋଟ୍ କିଣୁଛନ୍ତି ତାଙ୍କର ପାହାଡ଼ ଚଢ଼ିବା ପାଇଁ। ଉପରେ ବର୍ଷା କିଛି ବି ହେଇପାରେ, ସେଥିପାଇଁ ଭାଇ ଏଇ ଯେଉଁ ରେନିକୋଟ୍ ପଡ଼ୁଛି 100 ଟଙ୍କା ପର୍ ପିସ୍ଟା। ଆଉ ଗୋଟେ ସେଇଟା ଅଛି, ସେଇଟା 50 ରୁପିସ୍ଟା ଦେଖିବ। ଆଉ ଟୁ ଗାଁ ଏଇଠି ଦେଖାହେଉଛି, ଏଇଠି ଟ୍ରାଭେଲ୍ ବୁକିଂ କରିମୁ ବୋଲି ଭାବିଛୁ। ସେ ବହୁତ ରେଟ୍ ବି କହିଦେଉଛି, ସେଥିପାଇଁ ଦେଖାହେବ ଆଉ।
ଫାଇନାଲି କେଦାରନାଥ ପାଇଁ ଆମର ପ୍ଲାନ୍ଟା ଠିକ୍ ହେଲା। ସୋ
ଯେତେ ରେଟ୍ ହେବ ବି ଜଣାପଡ଼ିବ। ଆଉ କିଛି ସମୟ ପରେ ଆମେ ବାହାରିବୁ କେଦାରନାଥ ପାଇଁ। ସବୁ ଜିନିଷ କିଣାକିଣି ହେଇଗଲାଣି ଆଉ ବ୍ୟାଗ୍ ବି ଏକ୍ସଚେଞ୍ଜ ହେଇଗଲାଣି। ତାହେଲେ ଯିବା। ଆଉ ମୁଁ ଡାଇରେକ୍ଟ ଗାଡ଼ିରେ ତୁମ ସହିତ ଦେଖା କରିବି। ଚାଲ। ଫାଇନାଲ୍ ଆମ ଗାଡ଼ି ଟିକେ ହେଇଯାଇଛି, ଫାଇନାଲ୍ ଆମ ଗାଡ଼ି ଟିକେ ହେଇଯାଇଛି। ସବୁ ପିଲା ରେଡ଼ି ହେଇଗଲାଣି ଯିବା ପାଇଁ। ଆଗ ସିଟ୍ ପାଇଁ ସବୁ ଝଗଡ଼ା ଲାଗନ୍ତି ଏନି ଟାଇମ୍, ଯେତେ ଆଗ ସିଟ୍ ପାଇଁ ଝଗଡ଼ା ଲାଗନ୍ତି। ଗୁଗୁଲ ଆଉ ଆକାଶ ଏନି ଟାଇମ୍ ଝଗଡ଼ା ଲାଗୁଛନ୍ତି। ସୋ ଆଉ ରେଡ଼ି ହେଇଗଲୁ, ଦେଖା ହେବ କ'ଣ ହେବ। ମୁଁ ବି କେଉଁ ସିଟ୍ରେ ବସି ମୁଁ ଫାଇନାଲ୍ କରିପାରୁନି, ପଛ ନା ଆଗ, ସରି ପଛ ନା ମିଡ଼ିଲ୍। ଦେଖା ହେବ ଜାଗା ହେଇସାରୁ, ଜାଗା ହେଇସାରୁ ବସିବା ଦେଖା ହେବ। ପିଲା କହୁଛନ୍ତି କେଉଁଠି ବସିବେ କେଉଁଠି ବସିବେ, କିନ୍ତୁ ବସିବା ଟାଇମ୍ରେ କେହି ଜାଗା ଦେଉନାହାନ୍ତି। ଏଇଟା ଟୁ ଏଇ ଯେଉଁ ଦୁର୍ଗା ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ଭଲ ଇଏ ଦେଉଛନ୍ତି, ପ୍ୟାକେଜ୍ ବି ଦେଉଛନ୍ତି, ଭଲ ଡିସକାଉଣ୍ଟ ବି ଅଛି ଏରିଆରେ। ବିଲ୍ଡିଂ ଦେଖୁଛ ନା, ନାଇସ୍।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ସାଙ୍ଗମାନେ ଆରେ ଫାଇନାଲି ମହାଦେବକୁ ନମସ୍କାର ହେଇକି ଆମେ ବାହାରିଲୁ।
ରୁବୁଲ।
ଫାଇନାଲି ଏତେ ସମୟ ପରେ ଆମେ ଯାଇକି ଗୋଟେ ଜାଗାରେ ଠିଆ ହେଲୁ। ଆଉ ଯେ ବର୍ଷା ବି ଷ୍ଟାର୍ଟ ହେଲାଣି। ଭାଇ ଆମର ପାଲ ଆଣୁଛନ୍ତି, ମୋ ସାଙ୍ଗଟେ ଫଟୋ ଉଠାଉଛି। କିଏ କଣ ବାନ୍ତି ଲାଗୁଛି, କ'ଣ କରିବି ଜାଣିପାରୁନି। ଅଧିକା କ'ଣ ହେଇଯାଉଛି, ବାନ୍ତି ପୁରା ଲାଗୁଛି। ଇଚ୍ଛା ହେଉଛି ପାଣି ଫାଣି ପିଇକି ପୁରା ଶୁଅନ୍ତି ଗୋଟେ ଜାଗାରେ। ଏ ଭାଇ ଆମର ବାନ୍ଧି ଭଲ, ମୋ ସାଙ୍ଗ ବସିଛି। ଠିକ୍ ଅଛି, ଯାହା ହବ ଦେଖା ହବ, ଜଗା ଅଛନ୍ତି।
ସବୁ ଓହ୍ଲେଇ ପଇଲେ। ଆଉ ଏ ପାହାଡ଼ଟା ଦେଖୁଛ ନା ଭାଇ, ଏ ଦୃଶ୍ୟ ଭାଇ, ଏଇଟା ହିଁ ଦରକାର ଲାଇଫରେ। ଯାଅ, ସେ ପାଲ ବାନ୍ଧି ସାରନ୍ତି ଭାଇ। ସବୁ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, କାର୍ କେତେ ଲୋକ ଆଉ କେତେ ପିଲା ଯାଉଛନ୍ତି କି ନାହିଁ ଭାଇ, ଏଇ କଥା ଦେଖିବା ପାଇଁ ଲୋକ ଆସନ୍ତି ନା ଭାଇ। ଲୋକ ବେଶୀ ଥଣ୍ଡା ପବନ ଏଇ ଜାଗା ଦେଖିବା ପାଇଁ ଆସନ୍ତି। ସୋ ଭାଇ, ମଜା ଆସିଯାଉଛି। ରାଇଡର ମାନେ ବି ଯାଉଛନ୍ତି। ଭାଇ, ରେନକୋଟ ପକେଇ ଯେଉଁ ଯା ମଜା ସେ ଜାଣିଛନ୍ତି। ଭାଇ, ବରଫ ବି ଦେଖେଇବି, ଏଇଟା ମୋ କଥା, ବରଫ ବି ଦେଖେଇବି। କେଦାରନାଥ ପୁରା ଆସିବେ ଓଡ଼ିଶାକୁ। ଆପଣ କୋଉଠି ଆସିଛନ୍ତି? ଜାଟିଆ ସାଙ୍ଗ ପଚାରି, ଜାଟିଆ ସାଙ୍ଗ ଟୋଟାଲ ପସନ୍ଦ ନୁହଁ। ସୋ ଆମର ଜର୍ଣ୍ଣି ବି ଷ୍ଟାର୍ଟ ହେଇଗଲାଣି। ଆଉ ବି ଯିବା, 290 କିଲୋମିଟର ଅଛି। ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟ୍ରେସନ୍ ପରେ ଆମେ ଆଗକୁ ଯିବା, ଦେଖା ହେବ କ'ଣ ହେବ। ଲୋକମାନେ ବାହାରି ଯାଉଛନ୍ତି, ଯାଅ, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଫାଇନାଲ୍ ଆମେ ଖାଇଲୁ ଆଳୁ ଭର୍ତ୍ତା, ତା ରସା, ତା ଛୋଲେ, ଦହି। ଓ ଭାଇ, ଟେଷ୍ଟ!
ଇନଷ୍ଟାଗ୍ରାମରେ ଯୋଉ ବ୍ରାଣ୍ଡ କୋଲାବୋରେସନ।
ପିଲାମାନେ ସବୁ ଆସି ବସିଛନ୍ତି।
ଗୋଟେ ଭିଡ଼ିଓ ହେଇଥିଲା କେତେ 80K 90K ପଳେଇଥିଲା ମୋର।
ନା ଏବେ 100 ଖାଇଥାନ୍ତି ଆମେ। ଏବେ ଖାଇବା ସରିଲା, ଆମେ ବାହାରିଲୁଣି ଯିବା ପାଇଁ। ଏବେ ଆଉ 170 କିଲୋମିଟର ଯିବୁ ଏବେ। ଆଉ ବହୁତ ଷ୍ଟ୍ରଗଲ୍ ବି ହେଉଛି। ମୁଁ ବି ଆଉ ମାନେ ହୋସ୍ରେ ନଥିଲି ଯେତେ ସମୟ ବସିଲିଣି। ଆମେ ଏଇଠି ହିଁ ଖାଇଲୁ ଭାଇ, କେଦାରନାଥ ଟୁରିଷ୍ଟ। ଭାଇ, ମୁଁ ବି ଜାଣିପାରୁନି କ'ଣ ଲେଖା ହେଇଛି, ମନେ ହିଁ ପାରୁନି। ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ। କ୍ୟା ବାତ ହେ! ସବୁ ପିଲା ବସିଲେ, ମୁଁ ଲାଷ୍ଟରେ ଅଛି। ଆଉ ମୁଁ ଏବେ ବି ବସିଲି। ସୋ ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ଧାରିଦେବୀ ମନ୍ଦିରରେ। ପୁରା ପାହାଡ଼ଟା, ପୁରା ଫିଲ୍ଡଟା ଦେଖ ଉପି ଭାଇ। ଫେରେ ଆମେ ଧାରିଦେବୀ ମନ୍ଦିର, ଜୟ ମାତାଜୀ। ଏଇଠୁ ମୁଣ୍ଡିଆଟା ମାରିକି ମୁଁ ଯାଉଛି ଫେର ଆଗକୁ। ପୁରା ଏଇବା ଆଉ ଭିଡ଼ ଯେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ଗାଡ଼ି ଏଇଠି ସବୁ ରଖି ଫଟୋ ଉଠୁଛନ୍ତି। ମୋ ସାଙ୍ଗମାନେ ଯା ଏଇ ଏ ଦାଦା ମାଆଙ୍କୁ ଦର୍ଶନ କରିକି ଆମେ ବାହାରିଲୁ ଫେର ଆଗକୁ ଯିବା ପାଇଁ। ଆଗରେ କେଉଁ ଜାଗା ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗ ସବୁ ଜାଣି ତାଙ୍କ ପ୍ଲାନ୍ରେ ମୁଁ ଯାଉଛି। ଭଲ ଭଲ ଜାଗା ମୋତେ ସେଠି ଷ୍ଟେ କରାଉଛନ୍ତି। ଆଉ ମୁଁ ଦେଖୁଛି ବି କେଉଁଠି କ'ଣ ହେଉଛି। ଆଉ ବର୍ଷା ବି ଜୋର ଜୋରସେ ହେଉଛି, ମାନେ ପାଣି ଯେ କହିଲେ ନ ସରେ। ସେଥିପାଇଁ ଆମେ ଏବେ ଗାଡ଼ିକି ଯାଉଛୁ ରନ୍ କରିକି। ସବୁ ଆଗେ ତ ପଳେଇଲେ, ମୁଁ ଖାଲି ପଛରେ ରହିଯାଇଛି। ସୋ ଆମେ ଫେର ବ୍ଲଗ୍ରେ ରୁହନ୍ତୁ, ବହୁତ କିଛି ଅନେକ କିଛି ନୂଆ ଜିନିଷ ଦେଖନ୍ତୁ। ଫାଇନାଲ୍ ଲାଷ୍ଟରେ ଆସି ଗୋଟେ ଜାଗାରେ ପହଞ୍ଚିଲୁ କି ଦେବପ୍ରୟାଗ। ଏଠି ଯେଉଁ ବଡ଼ ନଦୀଟା ଅଛି, ସେଇଟା ହେଉଛି ଅଲକନନ୍ଦନ, ଆଉ ସାନଟା ହେଉଛି ମନ୍ଦାକିନୀ। ଦୁଇଟାକୁ ସଙ୍ଗମ ହେଇକି ଭାଗୀରଥି ହେଇଛି। ଆଉ ତାକୁ ବେଶୀ ବେଶୀ କରି ଗଙ୍ଗା କି ଗଙ୍ଗା ହିଁ କୁହନ୍ତି ଏଠି। ଫାଇନାଲ୍ ସମସ୍ତ ବ୍ୟାଗ୍ ତଳକୁ ବି ଓହ୍ଲା ହେଉଛି। ଆଉ ସେ ଗାଡ଼ି ଏଠୁ ଜାମ୍ ହେଇଛି, ବହୁତ ଆଗକୁ ଜାମ୍ ହେଇଯାଇଛି, ସେଥିପାଇଁ ସେଇଠୁ ଓହ୍ଲେଇ ଦେଉଛନ୍ତି। କହୁଛନ୍ତି କି ଏଇଠୁ ପଳେଇବା କଥା। ସେ ଠିକ୍ ବି। ଦେଖ, ମୋ ସାଙ୍ଗ ବିଷୟରେ କହୁଛି କି ହଁ, ପଳେଇବା ବେଟର୍ ହେବ। ସୋ ଆମେ ବି ସେ ଫାଇନାଲ୍ କରିଛୁ, ଦେଖା ହେବ କ'ଣ ହେବ। ତାହେଲେ ଏଇଠୁ ମୁଁ ବ୍ଲଗ୍ର ଆଜିର ବ୍ଲଗ୍ ମୁଁ ଶେଷ କରୁଛି। କାଲି ଜୟ ଜଗନ୍ନାଥ।